Hello friends, welcome to my channel, The Perfect Plate.
Hello friends, ଆଜି ମୁଁ ବନ୍ଧାକୋବିର କଟଲେଟ୍ ବନେଇଛି। ଏ ବର୍ଷା ପାଗକୁ ଗୋଟେ ଛଣାଛଣି ହେଇଗଲେ ପାଟିକି ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବଡ଼ ବନ୍ଧାକୋବିର ଅଧା ମୁଁ ନେଇଛି। ତାକୁ ଭଲ ଭାବରେ ଚପର ସାହାଯ୍ୟରେ କାଟି ନେଇଛି। ତାପରେ ତାକୁ ଗୋଟେ ପାତ୍ରରେ ନେଇକି ତା ଦେହରେ କର୍ଣ୍ଣଫ୍ଲାୱାର କିଛି କ୍ୱାଣ୍ଟିଟି ହିସାବରେ ଆମେ ନେବା, ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ମୁଁ କିଛି ଲୁଣ ଦେଲି ସ୍ୱାଦ ଅନୁସାରେ। ଭଲ ଭାବରେ ତାକୁ ଚକୁଡ଼ି ଚକୁଡ଼ିକି ନେବା। ଯଦି ବାଇଣ୍ଡ ନ ହେଉଛି, ପଛରେ ବି ଆମେ ଏକ୍ସଟ୍ରା ପକାଇ ନେବା। ତାପରେ ମୁଁ ଏଠି କିଛି ମଇଦା ନେଲି। ମଇଦା ବି ଆମେ କର୍ଣ୍ଣଫ୍ଲାୱାର ଯେତିକି ନେଇଥିବୁ ତା'ର ଅଧାରୁ ଟିକେ କମ୍ ନେବା। ଭଲ ଭାବରେ ତାକୁ ଗୋଳେଇ ନେଇ ବାଇଣ୍ଡ କରିନେବା। ଲୁଣ ମୁଁ ଏଥିପାଇଁକି ଦେଲି, କାହିଁକିନା ବନ୍ଧାକୋବିରୁ ପାଣି ବାହାରିଲେ ଅଟୋମେଟିକ୍ ମଇଦା ଆଉ କର୍ଣ୍ଣଫ୍ଲାୱାର କୋଟ୍ ହେଇଯିବ, ପାଣି ଆମକୁ ଦରକାର ପଡ଼ିବ ନାହିଁ। ତାପରେ ମୁଁ ଏଠି ଅଦା ରସୁଣ ବଟା ପକାଇଦେଲି, କିଛି ହଳଦୀ, ତାପରେ ଗୋଲମରିଚ ଗୁଣ୍ଡ, କିଛି କସ୍ତୁରୀ ମେଥି, ଚିଲି ସସ୍, ଟମାଟୋ ସସ୍, ତାପରେ ସୋୟା ସସ୍, ଆଉ କିଛି ଭିନେଗାର ପକାଇଦେବା ଆଉ ଫୁଡ଼୍ କଲର୍ ଆଡ଼୍ କରିଦେବା। ସମସ୍ତଙ୍କୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ତାକୁ ଆମେ ସାଇଜ୍ କରିକି 10 ମିନିଟ୍ ପାଇଁକି ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମକୁ ପାଣି ଟିକେ ବି ଦରକାର ପଡ଼ିଲାନି। ଭଲ ଭାବରେ କୋବିଟାକୁ କୋଟ୍ ହେଇଯାଇଛି ଆଉ କଟଲେଟ୍ ପାଇଁକି ପୁରାପୁରି ବନିଯାଇଛି। ଆକୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ସେପଟେ ଗ୍ୟାସ୍ରେ ଆମେ କଢ଼େଇ ବସାଇ ନେବା ଆଉ ଛାଣିବା ପାଇଁକି କିଛି ତେଲ ପକାଇଦେବା। ଆମେ ଆକୁ ଡିପ୍ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ଗୋଟେ ଗୋଟେ କରି ଗୋଲ ଗୋଲ କରି କଟଲେଟ୍କୁ ପକାଇବା। ଆପଣ ଯେଉଁ ବି ସେପ୍ ଦେଇପାରନ୍ତି, ଗୋଲ ଦେଇପାରନ୍ତି କି ଅଣ୍ଡା ଟାଇପ୍ର ବନେଇ ଦେଇପାରନ୍ତି, ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ସେପ୍ ଦେଇପାରିବେ। ଭଲ ଭାବରେ ଏପଟ ସେପଟ କରିକି ଆମେ ଛାଣି ନେବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ଏଠି ଟିସୁ ପେପର୍ ଦେଇଛି, କାହିଁକିନା ଯେତିକି ତେଲ ରହିବ ସେସବୁ ସୋକ୍ କରିନେବ ବୋଲିକି। ଏମିତି ଛୋଟ ଛୋଟ ବଲ୍ କରିକି ଆମେ ଛାଣି ନେବା। ହାଇ ଫ୍ଲେମ୍ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ସବୁତକ ଛାଣି ନେବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଆମର ଭଲ ଭାବରେ ସବୁତକ ଛାଣି ହୋଇଗଲା। ତାପରେ ତାକୁ ସେଇ ଜାଗାରେ ତାକୁ ଆମେ କାଢ଼ି ନେବା। ତାପରେ ଗୋଟେ ପ୍ଲେଟ୍ ନେବା, ସେଥିରେ ସର୍ଭ କରିନେବା। ସବୁତକ କଟଲେଟ୍କୁ ମୁଁ ସାଇଜ୍ କରିକି ରଖିଦେଲି। ତା ଉପରେ କିଛି ଚାଟ୍ ମସଲା ଆଉ କଳା ଲୁଣ ସ୍ପ୍ରିଙ୍କଲ୍ କରିଦେଲି। ତାପରେ ତାକୁ ଗ୍ରୀନ୍ ଚଟନି ଆଉ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିନେଲି। ବହୁତ ହି ଇଜି ଆଉ ଲେସ୍ ଟାଇମ୍ ଟେକ୍ରେ ବନିପାରିବ। ଏ ବର୍ଷା ପାଗକୁ ଥରେ ବନାନ୍ତୁ ଆଉ ଘରେ ଖାଆନ୍ତୁ, ବଢ଼ିଆ ଲାଗିବ।
ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆବାଜ ବି ଶୁଣିପାରୁଥିବେ। ଘରେ ବନାନ୍ତୁ ଆଉ ଖାଆନ୍ତୁ, ପରିବାର ମଧ୍ୟ ଏନ୍ଜୟ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
Thanks for watching my video. Subscribe to my channel and hit the bell icon. Don't forget to like, share and comment. Follow me on Instagram.